କେତେବେଳେ କିଏ ଗୋଟେ ଖାଇବ ବାହାରୁ, ମୁଁ ରେକର୍ଡ଼ କରିବି video. So hello and welcome back to my YouTube channel everyone, and now I am doing something like vlogging, holding the DSLR in my hand, and it is too heavy for me to handle. ବହୁତ ଓଜନ ହେଇଯାଉଛି, ଅଲରେଡ଼ି ପେନ୍ ହେବା ଷ୍ଟାର୍ଟ ହେଇସାରିଲାଣି। ଆଣ୍ଡ I think ଫୋନ୍ଟାକୁ ଏଇଠି ରଖିଲେ ଭଏସ୍ଟା ଭଲସେ ଆସିବ। ସୋ ରାଇଟ୍ ହ୍ୟାଣ୍ଡ ଧରିଲେ ଏତେ ଲାଗୁନି, ଲେଫ୍ଟ ହ୍ୟାଣ୍ଡ ବେଶୀ ୱେଟ୍ ହେଇଯାଉଛି। So today is 2nd April 2020 and it is now 6:10 PM in the evening. And ମୁଁ ଯାହା କହିଥିଲି କି ମୁଁ ଇଜିଲି ରହିଯିବି ଘରେ କ୍ୱାରେଣ୍ଟିନ୍ରେ, ସେଇଟା ଏବେ ଟିକେ ଟିକେ କଷ୍ଟ ହେଲାଣି, because already ମୁଁ 15 ଦିନ ହେଲା ଘରୁ ବାହାରିନି and I am now feeling like I am going mad. ପାଗଳ ହେଇଯିବି, ସିରିୟସଲି ପାଗଳ ହେଇଯିବି। ମୁଣ୍ଡ ମାନେ ଅଲରେଡ଼ି ଦିମାଗ ପୁରା ଖରାପ ହେଇକି ଅଛି, କ'ଣ କରିବି କିଛି ବୁଝିପାରୁନି। ସୋ ମୋ କମ୍ପ୍ୟୁଟର ଏବେ ଦେଖିପାରୁଥିବ ସଟ୍ଡାଉନ୍ ହେଇକି ପଡ଼ିଛି। ଆକ୍ଚୁଆଲି କମ୍ପ୍ୟୁଟର ଲାଷ୍ଟ 3-4 ଦିନ ହେଲା ସଟ୍ଡାଉନ୍ ହେଇନଥିଲା, ତ ସେଥିପାଇଁ ଆଜି ସଟ୍ଡାଉନ୍ କରି ପକେଇଛି। ଦେନ୍ ଏବେ ଗାଧୋଇବାକୁ ଯାଇଥିଲି, ଗାଧୋଇକି ଫ୍ରେଶ୍ ହେଇକି ଆସିଲି, ଚୁଟି ବି ଓଦା ଅଛି। ତ ଆଜି ଭାବୁଛି ବାହାରକୁ ଯିବି, ମାର୍କେଟ ଯାଇକି ଟିକେ ଦୋକାନରୁ କ'ଣ କିଣାକିଣି ଧରିକି ଆସିବି, ଇଫ୍ ହେଲା ପସିବୁଲ୍, ଯଦି ମୁଡ଼୍ ହେଲା, because ମୋ ମୁଡ଼୍ ପ୍ରତି ଗୋଟେ ଗୋଟେ ନୂଆ ନୂଆ ଚେଞ୍ଜ ହେଉଛି। ଆକ୍ଚୁଆଲି ବହୁତ ଦିନ ହେଲା ପାଠ ବହି ପଢ଼ିନି ଟୋଟାଲି, କଲେଜ ବନ୍ଦ ହେଲା ପାଠ ବହି ଖାତା ଖୋଲିନି, କିଛି ଖୋଲିନି। ତ ଆଜି ଯାଉଛି ଟିକେ ପାଠ ପଢ଼ିଦେବି, ସମସ୍ତେ ଖୁସି ହେଇଯିବେ ପାଠ ପଢ଼ିଲେ। So hey guys, I'm feeling a lot sleepy now and it is not even 9 p.m. at night and I'm feeling a lot, lot, lot sleepy. Hello guys, today is 3rd April 2020 और अब नेक्स्ट डे हो चुका है और आज दिन भर कुछ नहीं किया, बस एनिमे देख रहा था दिन भर। तो अभी आपको दिखाता हूँ कुछ सिनेमैटिक शॉट, उससे पहले आपको एक क्लिप दिखाता हूँ। यहाँ पे मतलब रसूलगढ़ में जो थोड़ा सा ज़्यादा मतलब लोगों ने दुकान वुकान खोल दिया था और कुछ ज़्यादा लोग हो गए हैं इधर, इसलिए पुलिस आई हुई है। और दिखाता हूँ अभी आपको क्लिप थोड़ा सा। I hope आपको दिख रहा होगा। ये देख सकते हैं आप लोग, बहुत पुलिस आई हुई है। मैं भी आज सोच ही रहा था बाहर घूमने जाने के लिए, अच्छा हुआ नहीं गए। तो मेरा आज बहुत मूड कर रहा था बाहर जाने का, लेकिन मुझे कुछ वेदर ठीक नहीं लग रहा बाहर जाने के लिए। एक्चुअली वेदर भी काफ़ी अच्छा है बाहर जाने के लिए। अभी आपको मैं बालकनी में चल के दिखाता हूँ थोड़ा सा।
देखिथिବ ସେ ଯେଉଁ ପୋଲିସ ଭିଡ଼ିଓଟା। ଆକ୍ଚୁଆଲି ମୁଁ କ୍ୟାମେରା ଯାଇକି ବାଲକୋନି ଠିଆ ହେଇକି ଧରିକି ୱେଟ୍ କରିଥିଲି, ଅନେଇକି ପୁରା ବସିଥିଲି କେତେବେଳେ କିଏ ଗୋଟେ ଖାଇବ ବାହାରୁ, ମୁଁ ରେକର୍ଡ଼ କରିବି ଭିଡ଼ିଓଟାକୁ। ବାକି ହୋପଫୁଲି କାହାକୁ ପିଟାପିଟି କଲେନି, ବାସ୍ ତାଙ୍କୁ କିଛି ସମୟ ପାଇଁ ରଖେଇଥିଲେ କେତେ ଜଣ ଲୋକଙ୍କୁ, ଆଉ କିଛି ଲୋକଙ୍କୁ ଛାଡ଼ିଦେଲେ, because obviously ତାଙ୍କ ପରିବାପତ୍ର କିଣାକିଣି ହେବାର। ମୁଁ ପୁଣି ଜଷ୍ଟ ଏବେ ମୁଁ ଶୁଣିବାକୁ ପାଇଲି ଯେ ଆଜି, କାଲି ଆଣ୍ଡ 5 ତାରିଖ ଯାଏଁ ଟୋଟାଲ୍ କମ୍ପ୍ଲିଟ୍ ଫୁଲ୍ ଲକଡାଉନ୍, ମାନେ କିଛି ଟୋଟାଲ୍ କାହାକୁ ଛଡ଼ା ହେବନି କୁଆଡ଼େ। ତ I think ସେଇଥିପାଇଁ ଆଜି ବହୁତ ଗହଳି ହେଇଯାଇଥିଲା, ମାନେ ୟୁଜୁଆଲି ଏତେ ଗହଳି ହୁଏନି ଯେଉଁ ଲକଡାଉନ୍ ପିରିୟଡ଼ ଟାଇମ୍ରେ। ଆଜି କିନ୍ତୁ ସକାଳୁ ମୁଁ ଦେଖିଲି ବହୁତ ଗହଳି ଥିଲା। ମୋ ମାଇଣ୍ଡରେ କ୍ୱେଶ୍ଚନ୍ ହେଲା ଆଜି ସକାଳୁ କ'ଣ ପାଇଁ କେଉଁ ଖୁସିରେ ଏତେ ଗହଳି ହେଇଛି। ଦେନ୍ ମୁଁ ଏବେ ଉପରବେଳା ଜାଣିବାକୁ ପାଇଲି ଯେ ଆକ୍ଚୁଆଲି କାଲି ପୁରା ଫୁଲ୍ ଲକଡାଉନ୍, 5 ତାରିଖ ପୁରା ଫୁଲ୍ ଲକଡାଉନ୍। ଦେନ୍ ରାତି 9ଟାରେ ଯାଇକି ବାହାରେ ଫ୍ଲାସ୍ ଲାଇଟ୍ ଜାଳିବାର ଅଛି। ମୁଁ ରେଡ଼ି ଅଛି, ପୁରା କ୍ୟାମେରା ଅନ୍ ରଖିଛି, ଫ୍ଲାସ୍ ଲାଇଟ୍ରେ ଯାଇକି ଫ୍ଲାସ୍ ଲାଇଟ୍ ଜାଳିବି। ତ ଏବେ I think ଏ ଭିଡ଼ିଓଟାକୁ ଏଠି ଏଣ୍ଡ କରିଦେବି ମୁଁ ଆଜି। ସୋ ଏବେ ଯିବି ବସିକି ଏଡ଼ିଟିଂ କରିବି ଆଉ କ'ଣ। And I hope you like this video. If you like it, press the like button and subscribe to my YouTube channel, and don't forget to comment and do whatever you want in the comment section. And please, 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 please share it with your friends and ask them to subscribe to my YouTube channel, because it's only 150 and let's make it 1000 soon. So that's all for today. I'll see you in the next video.